ଆରେ ମା, ଏ ମା।
କଣ ହେଲା କିରେ?
ଏ ଅଷ୍ଟମୀ ଆଉ 2 ଦିନ ରହିଲା, ଏ ଯେ ମାମୁଁ ଘରୁ କିଛି ଡ୍ରେସ୍ ପଟା ପଠେଇଲେନି ଯେ।
ମାମୁଁ।
ଦେଖ ନାନୀ, ତୋ ପାଇଁ ଧୀରେ ଧୀରେ ମୋ ଘର ସଂସାର ଭାଙ୍ଗିବାକୁ ବସିଲାଣି।
ଆରେ ସନ୍ତୁ, କଣ ହେଇଛି? ଆ ବସିଲୁ।
ଶୁଣ, ସେ ଚିକଣିଆ କଥା ଗୁଡ଼ା ବନ୍ଦ କର। ବାପାଙ୍କ ମୁଣ୍ଡରେ କି ଭୂତ ପୁରେଇଛୁ ଯେ ସେ ଆମ ଘର ସମ୍ପତ୍ତିକୁ ଦି ଭାଗ କରିବାକୁ ବସିଲେଣି?
ବାପା କଣ କହୁଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି।
କିଛି ବୁଝିପାରୁନୁ ନା? ଆରେ ତୁ ତ ବାହା ସହିତ ଶାଶୁ ଘର ରହିଲୁ, ତ ବାପା ସମ୍ପତ୍ତି ପରେ ଆଉ କଣ ଲୋଭ?
କଣ ତୁ କହୁଛୁ?
ତୁ ହିଁ ମୋ ପାଇଁ ବିପଦ। ଆଜିଠୁ ଆମ ଭାଇ ଭଉଣୀ ଭିତରେ କିଛି ବି ସମ୍ପର୍କ ନାହିଁ। ଯା, କେତେ ସମ୍ପତ୍ତି ନେଇ ଭୋଗ କରିବା କଥା କର।
ମତେ ଗୋଟା କିଛି କରିବାକୁ ପଡିବ। ଏ ଧନ, ଅଷ୍ଟମୀ ବା ଆଉ ଗୋଟେ ଦିନ ଅଛି, ତୁ ବ୍ୟସ୍ତ ହନା, ମାମୁଁ ପଠେଇଦବନି।
ହଉ, ଠିକ ଅଛି।
ପୁଅ ପାଇଁ ଡ୍ରେସ୍ କିଣିବାକୁ ମୋ ପାଖରେ ପଇସା ନାହିଁ। କଣ ଯେ ମୁଁ କରିବି? ମୁଁ ଯାଇ ଦେଖେ।